କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ମୁଁ ଏବେଠୁ ଷ୍ଟାର୍ଟ କରୁଛି। ଏବେ ଆମେମାନେ ଆସିଛୁ ଟିକେ ବାହାରକୁ। ବାହାରକୁ ମାନେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛି ଏଇଠି, ତ ଆମେମାନେ ଏବେ ସେଇଠିକି ଆସିଛୁ। ଆମେ ତିନି ଜଣ ଆସିଛୁ, ଆଉ ନାନୀ, ଭିଣେଇ ମାନେ ମୋ ନନା ମାନେ ସମସ୍ତେ ଆସିଛନ୍ତି, କିନ୍ତୁ ସେ ଟିକେ ପଛରେ ଆସିଛନ୍ତି, ଆମେମାନେ ଆଗରେ ଆସିଯାଇଛୁ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି ମନ୍ଦିରର ପରିବେଶ ଅଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି ଷ୍ଟାର୍ଟିଂରୁ। ତ ଭିତରକୁ ଯାଇକି ଦେଖିବା କେମିତି କ'ଣ ଅଛି ପରିସ୍ଥିତି ମନ୍ଦିରର। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଏବେ ଆମେମାନେ ସମସ୍ତେ ଆସିକି ଗୋଟେ ଜାଗାରେ ପୁରା ପହଞ୍ଚି ଯାଇଛୁ। ନାନୀ, ନନା, ଆଉ ସିଏ ତ ଚିହ୍ନିଥିବେ କିଏ, ଆଉ ଇଏ ହେଉଛନ୍ତି ମା, ମାନେ ନାନୀର ଶାଶୁ। ଆଉ ଆମର ହିରୋ ତ ଏଇଠି ଅଛି, ଆଉ ଦୌଡ଼ିକି ପଳେଇ ଯାଉଛି। ତ ଆମେମାନେ ସମସ୍ତେ ଆସିକି ଏଇଠି ଗୋଟେ ଜାଗାରେ ପୁରା ପହଞ୍ଚିଗଲୁ। ଏବେ ଭିତରକୁ ଯିବୁ, ଭିତରେ ଯାଇକି ପହଞ୍ଚିକି ଦେଖିବୁ କେମିତି ମାନେ ଏଠି ସବୁ ମେଳା ବସିଛି ନା, ତ କେମିତି ମେଳା ସବୁ ଅଛି, ଆଉ ବହୁତ ସାରା ମାନେ ଆରେଞ୍ଜମେଣ୍ଟ ଏଠି ହେଇଛି। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା।
ସଞ୍ଜୟ ନେଇଗଲେନି କହିଲୁ।
ପୁଅକୁ।
ସୁନ୍ଦର ଦେଖାଯାଉଛି।
ହଁ।
ମୋତେ ଲାଗୁଛି ଆପଣମାନଙ୍କୁ ମଧ୍ୟ ଆଉ ଆପଣମାନେ ଏତେ ଶାନ୍ତି ଶୃଙ୍ଖଳାର ସହିତ ତାଙ୍କର ଅନୁଷ୍ଠାନ କରୁଛନ୍ତି, ତାକୁ ଶୁଣୁଛନ୍ତି, ତାକୁ ଉପଭୋଗ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମାନସୀ ଅପାଙ୍କ ପାଇଁ କେତେ ଜଣ ଭଲ ସୁନ୍ଦର ଗୀତ ଗାଇଲେ, ତାଙ୍କ ପାଇଁ ଜୋରଦାର କରତାଳି ଦେବେ। ଏବଂ ଏହାପରେ ଏ ମଞ୍ଚରେ
ଏଇ ମନ୍ଦିରଟା ନୂଆ ପ୍ରତିଷ୍ଠା ହେଇଛି ଆଜି, ତ ଆମମାନେ ଆଜି ଏଇଠି ହିଁ ଅଛୁ।
ଜମାରୁ ସ୍କିପ୍ କରିବେନି, ପୁରା ଭିଡ଼ିଓଟା ଦେଖିବେ।
ନାନୀ ଖାଲି ପଇସାରୁ ପର୍ସରୁ ଖାଲି ଖୁଚୁରା ପଇସା ବାହାର କରିବାର କମ୍ ନାହିଁ ତାର।
ତଳକୁ ଦେଖିକି ଆସିବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଯଜ୍ଞ ହେଉଥିଲା ସକାଳେ। ଆମର ଟିକେ ସକାଳେ କାମ ଥିଲା ବୋଲି ଆଉ ଆସିପାରିନଥିଲୁ। ଏବେ ଯଜ୍ଞ ସରିଯାଇଛି। କେତେ ବଡ଼ କୁଣ୍ଡରେ ଯଜ୍ଞ ହେଉଥିଲା ଦେଖୁଥିବେ।
38-45 ବର୍ଷ, ମୋର ବୟସ 54-55 ବର୍ଷ। ସେ 16-17 ବର୍ଷ ଠାରୁ ସାନ ଭାଇ।
ଆଉ ନାନୀ ଏଠି ଦେଖ ପୋଜ୍ ଦେଇକି ଖାଲି ଠିଆ ହେଉଛି ଫଟୋ ଉଠେଇବା ପାଇଁ।
ସେଇଭଳି ସୁଶାନ୍ତର ବାପା ରମେଶ ଭାଇ, ମୋର ସ୍ୱର୍ଗତ ପିତା ସୁରେନ୍ଦ୍ର
ସମସ୍ତେ ଅଛନ୍ତି, କିନ୍ତୁ ସାର୍ କୁଆଡ଼େ ଗଲେ ତାଙ୍କୁ ଦେଖିବାକୁ ପଡ଼ିବ। କୁଆଡ଼େ ଗଲେ ସେ?
ତାଙ୍କୁ ସାନ ଭାଇ ଆଉ ମୋର ଦରଜା ଦେଇଥିଲେ। ତେଣୁ ଏ ମଞ୍ଚରେ ବସିଥିବା ଆଜି ସଙ୍ଗୀତ
କେତେ ସୁନ୍ଦର ଭାବରେ ସଜାଯାଇଛି। ଆଉ ଏଠି LED light ଅଛି, ମାନେ ବାହାରେ ଯାହା ବି ହେଉଛି ଏଠି ସବୁ ଦେଖାହବ, ଜାଣିପାରୁଥିବେ।
ବହୁତ କିଛି ଆଶୀର୍ବାଦ ରିଅଲ ଇଷ୍ଟେଟକୁ କାହିଁକି ନ ଆସୁଛି? ତାପରେ ରିଅଲ ଇଷ୍ଟେଟକୁ ବୁଝିପାରୁନି। ତାପରେ ସୁଶାନ୍ତ ସହିତ ଯାହା ଜଣେ ଦୁଇ ଜଣ ସାଥୀ ଦେଇଥିଲି, ମୁଁ ତାଙ୍କ ନାଁ କହୁନାହିଁ।
ଯାହା ବି ହଉ, କଟକରେ ବିଜନେସ୍ କରେ, ପୁରୀରେ ବିଜନେସ୍ କରେ, ମୋ ବନ୍ଧୁମାନଙ୍କୁ କୁହେ, ଆପଣ ଯାଇ କେବେ ଦେଖିବେ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଡ଼ ମନ୍ଦିର, ବହୁତ ଉଚ୍ଚତା। ଆଉ ଆୟୁଷ ତାର ପୁରା ମନ୍ଦିର ଚାରିପଟେ ବୁଲି ବୁଲିକି ବୁଲି ବୁଲିକି ପୁରା ଜୁହାର ହଉଛି ଠାକୁରଙ୍କୁ। ବହୁତ ସୁନ୍ଦର ଭାବେ ସଜା ହେଇଛି ମନ୍ଦିରଟି। ତ ଏଠି ସବୁ ସେଲ୍ଫି ନେବା ବି ଚାଲିଛି ସମସ୍ତଙ୍କର, କାହିଁକିନା ବହୁତ ସୁନ୍ଦର ଭାବେ ସଜା ହେଇଛି ନା, ତ ସମସ୍ତେ ଏଇଠି ଫଟୋ ଉଠାଉଛନ୍ତି। ଆଉ ଫଟୋ ଉଠେଇବା ପାଇଁ ବି ଗୋଟେ ସ୍ୱତନ୍ତ୍ର ଜାଗା ବନା ହେଇଛି, ସେଇଟା ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସଜା ହେଇଛି ମନ୍ଦିରଟି।
ଆଉ ସୋରନ ପୁଅ ଦିବକ ପ୍ରଧାନ, ସେ ସୋରନ
ଦିଟା ଦିଟା ଉଠଉନୁ ବୁଢ଼ୀ ହଉନୁ।
ଆୟୁଷ ବର୍ତ୍ତମାନ ମନ୍ଦିର ଭିତରକୁ ଯାଇଛି ଠାକୁରଙ୍କୁ ଜୁହାର ହେବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବେ ଜୁହାର ହେଇକି ଆସିଥିଲା। ଆୟୁଷ ଆଉ ତା ନନା ଦି ଜଣ ସାଙ୍ଗ ହେଇକି ଗଲେ ଆଉ ଜୁହାର ହେଇକି ଆସୁଛନ୍ତି। ମାନେ ତା ନନା ବହୁତ କେୟାର ନେଉଛି ଆୟୁଷର। ଏବେ ଦେଖ, ଭୋଗ ଦଉଛି ତାକୁ। ସଞ୍ଜୟ ଗୋଟା ଏଇଠି ଅଛନ୍ତି, ସେ କୁଆଡ଼େ ଯିବେ? ବେଲୁନ ଧରି ଖେଳୁଛନ୍ତି ଛୋଟ ଛୁଆ ଭଳି। ତମ ମୁନା ଏଇ ତ, ତମ ମୁନା ଏଇ ତ, ତମ ଶାଶୁ ମା ଏଇ ତ, ସମସ୍ତେ ଏଇଠି ଅଛନ୍ତି। ଦୁଇ ଭାଇ। ତ ଚାଲ ଦେଖିବା କୋଉଠି ଫଟୋ ଉଠେଇବା ପାଇଁ କେତେ ସୁନ୍ଦର ଜାଗା ବନା ହେଇଛି। ଚାଲନ୍ତୁ ଦେଖିବା ସେ ଜାଗାଟା। ତ ଏଇଟା ହଉଛି ସେଇ ଜାଗା ଫଟୋ ଉଠେଇବା ପାଇଁ ବନା ହେଇଛି। ତ ମାନେ ମ୍ୟାରେଜରେ ତ ଏମିତି ହୁଏ, ତ ଏଇଠି ଠାକୁର ପ୍ରତିଷ୍ଠାରେ ବି ସେମିତି ହଉଛି। କେତେ ସୁନ୍ଦର ଭାବେ ସଜାଇଛି ଆଉ ସମସ୍ତେ ଏଠି ସେଲ୍ଫି ନେଉଛନ୍ତି। ଫ୍ରେଣ୍ଡସ୍, ଏବେ ଆମର ମନ୍ଦିର ବୁଲା ସରିଗଲା, ତ ଆମେ ଏବେ ପଳେଇ ଆସିଲୁ। ଏବେ ଏଇଠି ଗୀତ ମାନେ ସଙ୍ଗୀତ ସମାରୋହ ହଉଛି, ବହୁତ ସାରା ଲୋକ। ଆଉ ଆମେ ଏଇଠିକି ଆସିଛୁ ଆଉ ଏଠି ଅନ୍ନଦାନ ବି ହଉଛି। ବହୁତ ଭିଡ଼, ମାନେ ସମସ୍ତେ ଆମେ ନେଇ ଆସିଛୁ ପ୍ରସାଦ। ନାନୀ ଦେଖୁଛୁ, ନାଡ଼ି ଚୁବିବାର କମ ନାହିଁ। ଭଲ ଲାଗୁଛି ପ୍ରସାଦ, ଭଲ ଲାଗୁଛି ନା? ଏବେ ନନା ନାନୀ ସମସ୍ତେ ଖାଉଛନ୍ତି, କିନ୍ତୁ ମୋ ଭାତ ମାନେ ଏପର୍ଯ୍ୟନ୍ତ ଖଣ୍ଡିଆ ହେଇନି। ମୁଁ ଭିଡ଼ିଓ କରୁଛି ପାଇଁ କିଛି ହେଇପାରୁନି। ଆୟୁ କଣ ଖାଉଛି? ବେଲୁନ ଖାଉଛି ଆୟୁ ତାର। ତ ଚାଲ ଖାଇଦେବା, ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବା। ସମସ୍ତଙ୍କର ଖାଇବା ପରେ ଦେଖ ସମସ୍ତଙ୍କର ଡ୍ୟାନ୍ସ ଚାଲିଛି।
ମନ ବଳେଇଛି ଟକିଏ ରଖିବୁ ମୋରି ଲାଗି ରେ କୋଠକି, ମୁଁ ତ ବଡ଼ ଦାଣ୍ଡର ଯୋଗୀ ରେ କୋଠକି, ମୁଁ ତ ବଡ଼ ଦାଣ୍ଡର ଯୋଗୀ। ଲୋଭ ମୋହ ମାୟା ଦେଇ ମୁଁ ଆସିଛି, ସେଥିପାଇଁ ତୋର ଭେଟ ପାଇଛି। ଚକା ନୟନରେ ଆଶା ମୋ ମେଣ୍ଟେଇ, ନୀଳଗିରି ପଛେ ସହଜି ଯାଏ। ସାହାଣ ମେଳାକୁ ସମୟ ଗଣୁଛି, ସାହାଣ ମେଳାକୁ ସମୟ ଗଣୁଛି।
ଆଉ ମନ କରିବେନି ଖାଇବା ପାଇଁ।
ଧନ ତାର ଗୁପଚୁପ ଖାଇବା ପାଇଁ ଆସିଲାଣି, ଗୁପଚୁପ ଖାଇବ। ଆମେ କେହି ଖାଇବୁନି, ସିଏ ଖାଲି ଖାଇବ। ମତେ ଗୋଟେ ତ ଭାଗରୁ ଦେଲେ ଖାଇବି, ଏ ମୁଁ ଖାଇନି। ଦବୁ ନା ଧନ, ମତେ ଗୋଟେ ଦବୁ? ରାଗିକି ପୁରା ଆଉ ଭୋକ ଲାଗିଲାଣି ଝିଅର। ଧନ, ଟେଷ୍ଟ ହେଇଛି ନା?
ଚେଞ୍ଜ ପଇସା ଅଛି ତମର?
ଓଇ ଓଇ ଧନ, ଧନ ରାଗିକି ଦେଖ ନା ନା କଣ ହଉଛି। ତ ଫ୍ରେଣ୍ଡ, ଆପଣମାନେ ଆଜିର ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟ କରିକି କହିବେ, କାହିଁକିନା ଆଜିର ଭିଡ଼ିଓ ତ ବହୁତ ବଢ଼ିଆ ହେଇଛି। କମେଣ୍ଟ ନ କରିକି କେହି ବି ରହିବେନି, ସମସ୍ତେ କମେଣ୍ଟ କରିବାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ତ ଟାଇମ୍ ଏବେ ବହୁତ ହେଇଗଲାଣି, 11:30 ହେଇଗଲାଣି, ତ ଆମେ ଏବେ ପଳେଇ ଯାଉଛୁ ଘରକୁ। ତ ଆଜି ପାଇଁ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।